ବଡ଼ ଖବର ବର୍ତ୍ତମାନ ସମୟର, ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦ ଗିରଫ। ପାକିସ୍ତାନ ଲାହୋର ଗୁଞ୍ଜରୱାଲା ଯିବାବେଳେ ପାକିସ୍ତାନ କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ୍ ହାଫିଜକୁ ଗିରଫ କରିଛି। ଗିରଫ କରିବା ପରେ ତାକୁ ଜେଲକୁ ପଠାଇ ଦିଆଯାଇଛି। 2009 ମସିହାରେ ଏକ ମାମଲା ଉପରେ ଗିରଫ ହୋଇଛି ହାଫିଜ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। ହାଫିଜ ସଇଦ ପୁଲୱାମା ଆକ୍ରମଣ ସହିତ ଉରି ଆତଙ୍କବାଦୀ ଆକ୍ରମଣ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା। ଆତଙ୍କବାଦ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇମ୍ରାନ ଖାନ ସରକାର ଉପରେ ଚାପ ପକାଉଥିଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍। ତେଣୁ ଚାପରେ ଥିଲେ ଇମ୍ରାନ ଖାନ ସରକାର। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ମୁମ୍ବାଇ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରାଯାଇଛି କିଛି ସମୟ ତଳେ। କାଉଣ୍ଟର ଟେରରିଜିମ୍ ଡିପାର୍ଟମେଣ୍ଟ ସିଟିଡି, ପଞ୍ଜାବ ପୋଲିସର ସିଟିଡି ତାକୁ ଗିରଫ କରିଛି। ଲାହୋରରୁ ଗୁଞ୍ଜରବାଲା ଯିବାବେଳେ ହାଫିଜ ସଇଦକୁ କିଛି ସମୟ ତଳେ ଗିରଫ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ପାଇଁ ନିଜର ଏୟାର ସ୍ପେସ୍ ଖୋଲିବାର ଗୋଟିଏ ଦିନ ପରେ ହାଫିଜ ସଇଦକୁ ଗିରଫ କରିଛି ପଞ୍ଜାବ ପୋଲିସ। କେବଳ ସେତିକି ନୁହେଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ହ୍ୱାଇଟ୍ ହାଉସ୍ ଗସ୍ତ ପୂର୍ବରୁ ନିଜ ଛବି ସୁଧାରିବା ପାଇଁ ହାଫିଜ ସଇଦକୁ ଗିରଫ କରାଯାଇଥିବା କୁହାଯାଉଛି। ଇମ୍ରାନ ଖାନ ସରକାର ବର୍ତ୍ତମାନ ସମୟରେ ଚାପରେ ରହିଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାପ ପକାଉଥିଲା ବେଳେ ବର୍ତ୍ତମାନ ହାଫିଜ ସଇଦକୁ ଗିରଫ କରିଛି ପାକିସ୍ତାନ ପୋଲିସ ବା ପଞ୍ଜାବ ପୋଲିସ। ହାଫିଜ ସଇଦ ନାଁରେ ଅନେକ ମାମଲା ରହିଛି ଏବଂ ଭାରତର ୱାଣ୍ଟେଡ୍ ଲିଷ୍ଟର ଏକ ନମ୍ବରର ଆତଙ୍କବାଦୀ ହେଉଛି ହାଫିଜ ସଇଦ। କିନ୍ତୁ ହାଫିଜ ସଇଦର କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଲିଙ୍କ ନାହିଁ ବୋଲି ଦର୍ଶାଇ କିଛି ଦିନ ତଳେ ଇସଲାମାବାଦ କୋର୍ଟରେ ମଧ୍ୟ ଅପିଲ କରାଯାଇଥିଲା କିଛି ନିର୍ଦ୍ଦିଷ୍ଟ ଧାର୍ମିକ ସଂଗଠନ ପକ୍ଷରୁ। କିନ୍ତୁ ହାଫିଜ ସଇଦକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ମାସୁଦ ଆଜହର, ହାଫିଜ ସଇଦ ଏଇମାନେ ହିଁ ପାକିସ୍ତାନରେ ରହି ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଭାରତ ବିରୋଧରେ ଛାୟା ଯୁଦ୍ଧ ଚଳାଇଛନ୍ତି। ତେଣୁ ଏମାନଙ୍କୁ ଗିରଫ କରିବା ପାଇଁ, ହସ୍ତାନ୍ତର କରିବା ପାଇଁ ବିଭିନ୍ନ ସମୟରେ ଭାରତ ଦାବି କରୁଛି। ଯେତେବେଳେ କୁଳଭୂଷଣ ଯାଦବ ମାମଲାରେ ଆଜି ଚୂଡ଼ାନ୍ତ ରାୟ ଆସିବା ପାଇଁ ଅଛି, ଭାରତ ପାକିସ୍ତାନର ସମ୍ପର୍କର କଥା ଉଠୁଛି, ଠିକ୍ ତା ପୂର୍ବରୁ ହାଫିଜ ସଇଦକୁ ଗିରଫ କରି ପାକିସ୍ତାନ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି, ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଏବଂ ଆମେରିକା ସହିତ ପାକିସ୍ତାନର ଯେଉଁ ସମ୍ପର୍କ ଖରାପ ହୋଇଛି, ସେଥିରେ ସୁଧାର ଆଣିବା ପାଇଁ ବା ନିଜର ଭାବମୂର୍ତ୍ତି ସ୍ୱଚ୍ଛ ଦେଖାଇବା ପାଇଁ ହାଫିଜ ସଇଦକୁ ପାକିସ୍ତାନ ଗିରଫ କରିଛି ବୋଲି ଆଲୋଚନା ଆରମ୍ଭ ହୋଇଛି। କିଛି ସମୟ ତଳେ ଗିରଫ କରାଯାଇଛି ହାଫିଜ ସଇଦକୁ ଏବଂ ଇମ୍ରାନ ଖାନଙ୍କର ଆମେରିକା ଗସ୍ତର ଠିକ୍ ପୂର୍ବରୁ ବା ପ୍ରଥମ ହ୍ୱାଇଟ୍ ହାଉସ୍ ଗସ୍ତର ଠିକ୍ ପୂର୍ବରୁ ହାଫିଜ ସଇଦକୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ହାଫିଜ ସଇଦ ଗିରଫ ହୋଇଛି। କିଛି ସମୟ ତଳେ ପଞ୍ଜାବ ପୋଲିସ ତାକୁ ଗିରଫ କରିଛି, ପାକିସ୍ତାନର ପଞ୍ଜାବ ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପାକିସ୍ତାନ ଭାରତ ପାଇଁ ତାର ଏୟାର ସ୍ପେସ୍ ଖୋଲିଛି, ତାର ଦିନକ ପରେ ହାଫିଜକୁ ଗିରଫ କରାଯାଉଛି ଏବଂ ଇମ୍ରାନ ଖାନଙ୍କର ହ୍ୱାଇଟ୍ ହାଉସ୍, ପ୍ରଥମ ହ୍ୱାଇଟ୍ ହାଉସ୍ ଗସ୍ତର ଠିକ୍ ଅବ୍ୟବହିତ ପୂର୍ବରୁ। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଦେଖନ୍ତୁ, ଏଇଟା ପାକିସ୍ତାନ ଯାହା କରିଛି, ଏଥିପାଇଁ ଅବଶ୍ୟ ଭାରତ ଖୁସି ହବା କଥା ଏବଂ ଭାରତର ଯୋଉ ତ୍ରିକୋଣୀୟ ଆଟାକ୍ ପାକିସ୍ତାନ ଉପରେ ଅଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଉପରେ ଦବାବ ଅଛି, ଯୋଉ ଇକୋନୋମି, ଡିପ୍ଲୋମାସି ଏବଂ ମିଲିଟାରୀ, ଏ ତିନି ଦିଗରୁ ଯୋଉ ଦବାବ ଅଛି, ସବୁ କିଛି କିଛି ଫଳ ହଉଛି। ତେଣୁ it's a positive thing. କିନ୍ତୁ ପାକିସ୍ତାନ କାହିଁକି ଏମିତି କଲା? ମୁଁ ଭାବୁଛି ଏକ ତ ଆପଣ ଯେମିତି କହିଲେ, ଇମ୍ରାନ ଖାନର ଆମେରିକାନ ଭିଜିଟ, ତା ଆଗରୁ ସେଠୁ ଆଉ କିଛି ଦବାବ ଆସିବା ପୂର୍ବରୁ ହାଫିଜ ସଇଦକୁ ଗିରଫ ଆଟଲିଷ୍ଟ କରିଦବା। ଦୁଇ, ଇଣ୍ଟରନ୍ୟାସନାଲ କୋର୍ଟର ଯୋଉ ଜଷ୍ଟିସ ଏଇନେ ଆସିବାର ଅଛି ସେ ଇଣ୍ଟରନ୍ୟାସନାଲ କୋର୍ଟର ଯୋଉ ଜଷ୍ଟିସ ଆସିବାର ଅଛି, ଜଜମେଣ୍ଟ।
କୁଳଭୂଷଣଙ୍କୁ ନେଇ। ଆଜ୍ଞା, କୁଳଭୂଷଣ ଯାଦବଙ୍କୁ ନେଇ।
ହଁ, କୁଲଭୂଷଣ ଯାଦବ ଉପରେ। କମାଣ୍ଡର କୁଲଭୂଷଣ ଯାଦବ ଉପରେ। ସେ ବିଷୟରେ ମଧ୍ୟ ପବ୍ଲିକ ରିଆକ୍ସନ କେମିତି ହବ ଯଦି ଗିରଫ ନ କରିବେ, ସେଇଟା ଗୋଟେ।
ଆଉ ତୃତୀୟ କଥା, ଆପଣ ଦେଖିଥିବେ ଇକୋନୋମିକ ପ୍ରେସର ୱାର୍ଲଡ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ମନିଟାରୀ ଅର୍ଗାନାଇଜେସନରୁ କିଭଳି ଭାବରେ ବଢିଛି। ପାକିସ୍ତାନ ଅଲମୋଷ୍ଟ ବ୍ୟାଙ୍କରପ୍ଟ ହେବା ଉପରେ। ପାକିସ୍ତାନକୁ ବର୍ତ୍ତମାନ ଅର୍ଥ ଦରକାର। ତେଣୁ ଏ ସବୁ ଦୃଷ୍ଟିରେ ସେମାନେ ଚାହୁଁଥିବେ ମଧ୍ୟ ଯେ ପାକିସ୍ତାନ ତରଫରୁ କିଛି ଗୋଟେ ଆକ୍ସନ କାହିଁକି ହଉନି? ହଁ କରିବୁ, ହଁ କରିବୁ, not good enough.
ଆଉ ଗୋଟେ କଥା ଦେଖିବେ ଜେନେରାଲ ଧଳସାମନ୍ତ, ହାଫିଜ ସଇଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଉପରେ ମଧ୍ୟ ପାକିସ୍ତାନ ଆପତ୍ତି ଉଠାଇଥିଲା। 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ସିଏ ବୋଲି କହିଲା ବେଳେ ମଧ୍ୟ ଆପତ୍ତି ଉଠାଉଥିଲା। କିନ୍ତୁ ଏବେ ଯେଉଁ ଗିରଫ କରାଯାଇଛି, ଏହା ସିଧାସଳଖ ମୁମ୍ବାଇ ଆକ୍ରମଣ ପାଇଁ ନୁହେଁ, ବରଂ 2009ର ଏକ ମାମଲାରେ ତାକୁ ଗିରଫ କରାଯାଇଥିବା କଥା କୁହାଯାଉଛି।
ଆବସଲ୍ୟୁଟଲି କରେକ୍ଟ, ଏଇଟା ବି ଠିକ। କାହିଁକିନା ଆପଣ ଦେଖନ୍ତୁ, ପାକିସ୍ତାନ ଯାହା ସବୁ କରୁଛି ବର୍ତ୍ତମାନ, ଏମିତି କିଛି ଗୋଟେ ପଜିଟିଭ ଘଟଣା ନହେଲେ ପୁରା ବିଶ୍ୱ ତା ବିରୁଦ୍ଧରେ ହେଇଯିବ। ଅଲରେଡି ହେଇସାରିଲାଣି। କିନ୍ତୁ ମୁଁ ଭାବୁଛି ଯେ ପାକିସ୍ତାନ ଠିକ ନେଇଛି।
ତ ହାଫିଜ ସଇଦକୁ ଗିରଫ କରାଯାଇଛି ସତ, ତାକୁ ଜେଲ୍ ପଠାଯାଇଛି ସତ, କିନ୍ତୁ ଏଥିରେ ପାକିସ୍ତାନର ଆନ୍ତରିକତା କେତେ ଅଛି ଏବଂ ହାଫିଜ ବିରୋଧରେ ପ୍ରକୃତରେ ଭାରତ ଆଗରୁ ତଥ୍ୟ ପ୍ରମାଣ ଦେଇଥିଲା ବେଳେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତ ବର୍ତ୍ତମାନ ଇମରାନ ଖାନଙ୍କର ହ୍ୱାଇଟ୍ ହାଉସ୍ ଗସ୍ତର ଠିକ୍ ପୂର୍ବରୁ ଲୋକ ଦେଖାଣିବା ପାଇଁ ବା ଆମେରିକା ଆଗରେ ନିଜ ଛବି ସୁଧାରିବା ପାଇଁ ଇଏ ଗୋଟେ ପ୍ରୟାସ ନା ଏଥିରେ ଆନ୍ତରିକତା ଦେଖୁଛନ୍ତି ପାକିସ୍ତାନର?
ଆନ୍ତରିକତା ତ ମୁଁ ମୋଟେ ଦେଖୁନି। ଏଇଟା ଖାଲି ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଲୋକ ଦେଖେଇବା। ଦେଖନ୍ତୁ କଣ ହବ।
ଓକେ, ଜେନେରାଲ ଧଳସାମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ମତାମତ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଫିଜ ସଇଦକୁ ଗିରଫ କେବଳ ଲୋକ ଦେଖାଣିଆ ବୋଲି ମଧ୍ୟ ବିବେଚନା କରାଯାଉଛି। ପାକିସ୍ତାନର ଆନ୍ତରିକତା ଉପରେ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ଲାହୋରରୁ ଗିରଫ କରାଯାଇଛି ଏବଂ ପଞ୍ଜାବ ପୁଲିସର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ତାକୁ ଗିରଫ କରିଛି।